ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି, ତା ଘର ସାମ୍ନାରୁ ଅଳ୍ପ ଟିକେ ମାଟି ଆଣି କରିଦିଅନ୍ତୁ ଏହି ଗୋଟିଏ କାମ, ଆଉ ତାପରେ ଦେଖିବେ ସେ କିପରି ଆପଣଙ୍କ ବଶରେ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇ ତାଠାରୁ କାମ ହାସିଲ କରିବାକୁ ଚାହୁଁଛନ୍ତି, କେବଳ ଆପଣ ଏଇ କାମଟି କରିଦିଅନ୍ତୁ, ତାପରେ ଦେଖିବେ ଚମତ୍କାର। ସେ ସ୍ତ୍ରୀ ବା ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଯେଉଁ ସ୍ତ୍ରୀ ଦିନେ ଆପଣଙ୍କୁ ଭାव ଦେଉନଥିଲା, ସେ ଆପଣଙ୍କ ପ୍ରେମରେ ତଡ଼ପି ଉଠିବ। ଯଦି ଆପଣ ଅନେକ ପ୍ରକାରର ବଶୀକରଣ ଉପାୟ କରି କରି ଥକିଗଲେଣି କିନ୍ତୁ ସଫଳ ହୋଇପାରୁନାହାନ୍ତି, ତେବେ ଏଇ ବିଧିଟିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରି ଦେଖନ୍ତୁ। ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ରହିଯିବ। ଆଜିର ଏ ଭିଡ଼ିଓଟି ଆପଣଙ୍କ ବହୁତ କାମରେ ଆସିବ। ଏ ଭିଡ଼ିଓଟିରେ ଆଜି ମୁଁ ଆପଣମାନଙ୍କୁ ବତେଇବି ତ୍ରିପୁରୀ ମୋହିନୀ ଟୋଟକା, ଯାହାକୁ ଥରେ ମାତ୍ର ପ୍ରୟୋଗ କରି ଆପଣ ନିଜ ମନରେ ଥିବା ସବୁ ଇଚ୍ଛାକୁ ପୂରଣ କରିପାରିବେ। ସେ ସ୍ତ୍ରୀ ବା ଝିଅଠାରୁ ନିଜର ସବୁ ସୁଖ ଆପଣ ହାସିଲ କରିପାରିବେ। ଆପଣଙ୍କୁ କିଛି କଷ୍ଟ କାମ କରିବାକୁ ପଡ଼ିବ ନାହିଁ। କେବଳ କ'ଣ କରିବେ, ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଯାହାକୁ ଆପଣ ପଟେଇବାକୁ ଚାହୁଁଛନ୍ତି, ତା ଘର ଗେଟ୍ ପାଖରୁ ବା ଦୁଆର ମୁହଁରୁ ଅଳ୍ପ ଟିକେ ମାଟି ଆଣିବେ ଆଉ ତାପରେ କରିଦେବେ ଏହି କାମ। ତେବେ କ'ଣ କରିବେ ଧ୍ୟାନର ସହ ଶୁଣନ୍ତୁ। ଅଳ୍ପ ଟିକେ ମାଟି ଆଣିଲା ପରେ ଆପଣ ଯେକୌଣସି ଖଣ୍ଡେ ଲାଲ ସାଲୁକନା ଉପରେ ମାଟିକୁ ରଖିଦେବେ। ମାଟିକୁ ରଖିଲା ପରେ ମାଟି ଉପରେ ଆପଣ ଅଳ୍ପ ଟିକେ ସିନ୍ଦୁର ପକାଇଦେବେ। ସିନ୍ଦୁର ପକାଇ ସାରିଲା ପରେ ଆପଣଙ୍କୁ ମୁଁ ଗୋଟେ ବଶୀକରଣ ମନ୍ତ୍ର ବତେଇବି, ଯାହାକି ହେଉଛି ତ୍ରିପୁରୀ ମୋହିନୀ ମନ୍ତ୍ର। ଏହି ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିବେ। ମନ୍ତ୍ରଟି କ'ଣ ଆପଣ ଧ୍ୟାନର ସହ ଶୁଣି କାଗଜ ଉପରେ ଲେଖିଦିଅନ୍ତୁ। ମନ୍ତ୍ରଟି ହେଉଛି ଓମ୍ ନମୋ ଅରିହନ୍ତମ ତ୍ରିପୁରୀ ଆରିନୀ ଆମୁକଂ ମୋହିନୀ ମୋହାୟ ସ୍ୱାହା। ମୁଁ ଆଉ ଥରେ ଆପଣଙ୍କୁ ସେହି ମନ୍ତ୍ରଟି ବତେଇ ଦେଉଛି। ଓମ୍ ନମୋ ଅରିହନ୍ତମ ତ୍ରିପୁରୀ ଆରିନୀ ଆମୁକଂ ମୋହିନୀମ ମୋହାୟ ସ୍ୱାହା। ତେବେ ଆପଣ ଏହି ମନ୍ତ୍ରର ଲଗାତାର 7 ଥର ଉଚ୍ଚାରଣ କରିବେ। ଆଉ ମନେ ରଖନ୍ତୁ, ସେ 7 ଥର ଯାକ ଆପଣ ଉଚ୍ଚାରଣ କରିବା ସମୟରେ ଆପଣ ସେଇ ମାଟିକୁ ଏକ ଲୟରେ ଅନେଇ ଏ ମନ୍ତ୍ରର 7 ଥର ଉଚ୍ଚାରଣ କରିବେ। ମନେକର ଆପଣ ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ତା ନାଁ ହେଉଛି ମଧୁ, ତେଣୁକରି ଆପଣ ମନ୍ତ୍ରଟି ଏହିପରି ଉଚ୍ଚାରଣ କରିବେ। ଓମ୍ ନମୋ ଅରିହନ୍ତମ ତ୍ରିପୁରୀ ଆରିନୀ ମଧୁ ମୋହିନୀମ ମୋହାୟ ସ୍ୱାହା। ମନ୍ତ୍ରଟି ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ, ସାଲୁକନାଟିକୁ ଭଲ ଭାବରେ ବାନ୍ଧିଦେବେ। ଆଉ ତାପରେ ସେ ସାଲୁକନାକୁ ନେଇ ଆପଣ ନିଜ ଅଗଣା କିମ୍ବା ବଗିଚାରେ ଅଳ୍ପ ଟିକେ ମାଟି ଖୋଳି ପୋତିଦେବେ। ବସ୍ ଏତିକି କରନ୍ତୁ, ଦେଖିବେ 3 ଦିନ ଭିତରେ ସେ ସ୍ତ୍ରୀ ବା ଝିଅ ଏପରି ବଶୀଭୂତ ହେବ ଯେ ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ମନେ ରଖନ୍ତୁ, ଏଇ ବିଧିଟିକୁ ଆପଣ କେବଳ ସନ୍ଧ୍ୟା 5ଟାରୁ ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।